ରାଜନୈତିକ ପରିକଳ୍ପନା, ରାଜନୈତିକ ବୟାନବାଜି। ତେଣୁ ସେଇ କଥାକୁ ଆମେ ଏ ସମାଜରେ ନିନ୍ଦା କରୁଛୁ, ଘୃଣା କରୁଛୁ। ଆମେ ସମସ୍ତଙ୍କ ସହିତ ପ୍ରେମରେ ବାସ କରିବା ପାଇଁ ଚାହୁଁଛୁ। ଆମେ ପ୍ରେମରେ ବାସ କରିବୁ। ଅଯଥା ମିଥ୍ୟା ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାନ୍ତୁ ନାହିଁ, କାରଣ ଖ୍ରୀଷ୍ଟିଆନ ମାନେ ବେଶୀ କଥା କହିବାକୁ ଚାହାନ୍ତି ନାହିଁ, ବେଶୀ ଯୁକ୍ତି କରିବାକୁ ଚାହାନ୍ତି ନାହିଁ, ଗଣ୍ଡଗୋଳ କରିବାକୁ ଚାହାନ୍ତି ନାହିଁ। ସେମାନେ ଶାନ୍ତିରେ ପ୍ରତିବାସୀର ସାହାଯ୍ୟ କରିବା ପାଇଁ ଚାହାନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଏଇ କଥା ଆମେ ଜଣାଇ ଦେବାକୁ ଚାହୁଁ ଯେ ଆମେ ଆପଣମାନଙ୍କ ସହିତ ଅଛୁ, ଆମେ ବି ସରକାର ସହିତ ଅଛୁ, ଆମ ସହିତ ବି ସରକାର ରୁହନ୍ତୁ।
ଆପଣଙ୍କର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଶାନ୍ତି ପଥରେ ଆଗେଇଥିଲା ବେଳେ ଅଶାନ୍ତି ସୃଷ୍ଟି କରାଯାଉଛି କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଲୋକମାନଙ୍କ ଦ୍ୱାରା।
ନିଶ୍ଚିତ ଭାବରେ ହଁ, ଖ୍ରୀଷ୍ଟିଆନ ମାନେ ଯେତେବେଳେ ଉପାସନା କରୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଉପାସନା ସ୍ଥଳୀ ସେମିତି କିଛି ବିଶେଷ ଉପାସନା ସ୍ଥଳୀ ନାହିଁ। ଯେଉଁଠାରେ ଦୁଇ ତିନିଟା ପରିବାର ଏକାଠି ହୁଅନ୍ତି, ସେଇଠି ଉପାସନା କରିବା ପାଇଁ ବାଇବଲ ପ୍ରମାଣ କରେ, ନିର୍ଦ୍ଦେଶ ଦିଏ, ଯୀଶୁ ଏହା କହନ୍ତି। ତେଣୁ ଆମ ଲୋକମାନେ ଶୃଙ୍ଖଳିତ ଭାବରେ କେଉଁଠି ବି ଗୋଟେ ପରିବାରରେ ଏକାଠି ହୁଅନ୍ତି, ଆଉ ସେଇ ସମୟରେ ସେ କଥାକୁ ଦେଖି ଅନେକ ଗୁଣ୍ଡା ଶ୍ରେଣୀୟ ଲୋକମାନେ ସେମାନେ ଆସି ଗୋଟେ ଦଳ ସହିତ ପହଞ୍ଚି ଯାଆନ୍ତି। ଆଉ ସେଇଠି ସେ ଯିଏ ପ୍ରଚାର କରୁଥାନ୍ତି, ପ୍ରାର୍ଥନା କରୁଥାନ୍ତି, ଯେଉଁମାନେ ଆଣ୍ଠେଇଥାନ୍ତି, ସେମାନଙ୍କୁ ଆସି ପିଟନ୍ତି।
ନା, ଏମିତି କଥା ଉଠୁଛି କିଛି ନିରୀହ ଲୋକମାନଙ୍କୁ ଆପଣ ଧର୍ମାନ୍ତରୀକରଣ କରିକିନି ଆପଣଙ୍କ
ନାଇଁ, କୌଣସି ମତେ ନାଇଁ, କୌଣସି ମତେ କେହି ବି ଯୀଶୁ କହିନାହାନ୍ତି ଏଇ କଥା, କିମ୍ବା ବାଇବଲରେ ସେଇ କଥା ନାହିଁ ଯେ ନିରୀହ ଲୋକମାନଙ୍କୁ ଭୁଲେଇ ଆଣି ଯୀଶୁଙ୍କ କଥା କହି ଖ୍ରୀଷ୍ଟିଆନ କର।
ଆଶ୍ୱାସନ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଖ୍ରୀଷ୍ଟିଆନ ମାନଙ୍କର ଭୋଟ ଦରକାର ନାହିଁ, ଆମେ କେଉଁଠି ଭୋଟରେ ଛିଡ଼ା ହେଉନୁ। ତେଣୁ ଆମକୁ ଆମେ ଶାନ୍ତି ଚାହୁଁଛୁ। କିଏ ଆସୁଛନ୍ତି, କାହାର ରୋଗ ହେଇଛି, ସୁସ୍ଥତା ପାଉନାହାନ୍ତି, ବିଭିନ୍ନ ଜାଗାରେ ବୁଲିକି ଆସୁଛନ୍ତି ପ୍ରାର୍ଥନା କରିବା ପାଇଁ, ତ ପ୍ରାର୍ଥନା କରୁଛୁ, ବେଳେବେଳେ ସୁସ୍ଥତା ହେଉଛି। ତେଣୁ ସିଏ ପ୍ରେମରେ ଆସୁଛି। କିଏ ମଦ ପିଉଥିଲା, ସେ ମଦ ଛାଡ଼ି ଦେଇଛି କେ ଏଇ ପ୍ରାର୍ଥନାରେ, ତ ସିଏ ଆସୁଛି। ସିଏ ଯେତେବେଳେ ଆସି ପହଞ୍ଚୁଛି ପ୍ରାର୍ଥନା କରିବା ପାଇଁ, ସେତେବେଳେ ମାନେ ଅଯଥାରେ ଆସି ପହଞ୍ଚୁଛନ୍ତି। ମିଥ୍ୟା ଆରୋପ, କୌଣସି ପ୍ରକାର କିଛି ଏଇଭଳିଆ କିଛି ଘଟଣା ଘଟେ ନାହିଁ ଯେଉଁଭଳିଆ ଘଟଣା ସେମାନେ କହୁଛନ୍ତି।
ମିଥ୍ୟା ଆରୋପ ଲଗାଇ ଆପଣଙ୍କ।